ଆକାଶବାଣୀ କଟକ। ଶୁଣନ୍ତୁ ଅନୁଚିନ୍ତା।
ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ନଗରୀର ଫିଫ୍ଥ ଆଭିନ୍ୟୁର 34 ସଂଖ୍ୟକ ମାର୍ଗରେ ଅବସ୍ଥିତ ବହୁତଳ ବିଶିଷ୍ଟ ବିରାଟ ୱାଲଡର୍ଫ ଆଷ୍ଟୋରିଆ ହୋଟେଲ ନିର୍ମାଣ ଅନ୍ତରାଳରେ ଯେଉଁ ସତ୍ୟ କାହାଣୀଟି ରହିଛି, ତାହା ଯେମିତି ଚମତ୍କାର ସେମିତି ଶିକ୍ଷଣୀୟ। କାହାଣୀଟି ଶୁଣିବା ହେଉନ୍ତୁ ଶ୍ରୋତା ବନ୍ଧୁମାନେ। ଅନେକ ବର୍ଷ ତଳର କଥା। ଆମେରିକାର ଫିଲାଡେଲଫିଆ ସହରରେ ସେଦିନ ଝଡ଼ ବର୍ଷାର ତାଣ୍ଡବ ସୃଷ୍ଟି ହୋଇଥାଏ। ସେଇ ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟିଏ ଦମ୍ପତି ପ୍ରବେଶ କଲେ ଛୋଟ ହୋଟେଲଟିରେ। ସେମାନେ ସିଧାସଳଖ ହୋଟେଲ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ପାଖରେ ପହଞ୍ଚି ତାଙ୍କୁ ଅନୁରୋଧ କଲେ ସେମାନଙ୍କୁ ଗୋଟିଏ ପ୍ରକୋଷ୍ଠ ଦେବା ପାଇଁ। ଦମ୍ପତିଙ୍କୁ ହସ ହସ ହୋଇ ସେ ସୁନ୍ଦର ଭାବେ ବୁଝାରି କହିଲା, ଦେଖନ୍ତୁ, ଏଇ ଛୋଟ ସହରଟିରେ ତିନୋଟି ସମ୍ମିଳନୀ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆମ ଏଇ ହୋଟେଲର ସବୁ ପ୍ରକୋଷ୍ଠ ସଂରକ୍ଷିତ ହୋଇଛି, ଗୋଟିଏ ହେଲେ ଖାଲି ନାହିଁ। କିନ୍ତୁ ଏ ରାତି ଗୋଟାଏ ବେଳେ ମୂଷଳ ଧାରାରେ ବର୍ଷାରେ ଆପଣ ଦୁଇ ଜଣ କୁଆଡ଼େ ଯିବେ? ଆପଣମାନଙ୍କୁ ହତାଶ କରିବାକୁ ମୋ ବିବେକ ବାଧା ଦେଉଛି। ଆପଣମାନେ ଯଦି କିଛି ନ ଭାବନ୍ତି, ହୋଟେଲରେ ଥିବା ମୋ କୋଠରୀରେ ଶୋଇଯାଇପାରିବେ। ଯଦିଓ ସେଇଠି ଗୋଟିଏ ପ୍ରକୋଷ୍ଠ ନୁହେଁ ଓ ପ୍ରକୋଷ୍ଠର ସବୁ ସୁଖ ସୁବିଧା ସେଠାରେ ନାହିଁ, ତେବେ ରାତିଟି ଆପଣମାନେ ସେଥିରେ ଚଳିଯାଇପାରିବେ। ସେ ସୌଜନ୍ୟମୂଳକ ଅନୁରୋଧକୁ ଦମ୍ପତି ଗ୍ରହଣ କରିବାକୁ ରାଜି ହେଲେନି। ସେମାନଙ୍କ ମନୋଭାବ ବୁଝିପାରି ସେ ପୁଣି କହିଲା, ଦେଖନ୍ତୁ, ମୋ କଥା ବିଚାର କରି ଆପଣ ଦୁଇ ଜଣ ବୋଧହୁଏ ମୋ କୋଠରୀରେ ଶୋଇପଡ଼ିବାକୁ ରାଜି ହେଉନାହାନ୍ତି। ଦେଖନ୍ତୁ, ମୋ ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ କେତେ ଘଣ୍ଟା ମୁଁ ହୋଟେଲର କେଉଁଠି ହେଲେ ଶୋଇପଡ଼ିବି, ମୋର କିଛି ଅସୁବିଧା ହେବନି। ଦୟାକରି ମୋ ଅନୁରୋଧ ରକ୍ଷା କରନ୍ତୁ। ତା ନମ୍ର ଅନୁରୋଧକୁ ଦମ୍ପତି ଏଡ଼ି ଦେଇ ପାରିଲେନି ଏବଂ ତା କୋଠରୀରେ ଉଭୟ ରାତ୍ରି ଯାପନ କଲେ। ତହିଁଆର ଦିନ ବିଦାୟ ଅବସରରେ ଲୋକଟି କହିଲେ, ତୁମ ଭଳି ବିଚାରବନ୍ତ ଦୟାଳୁ କର୍ମଚାରୀ ଗୋଟିଏ ହୋଟେଲର ତଳିଆ କର୍ମଚାରୀ ନ ହୋଇ ସର୍ବୋଚ୍ଚ ମ୍ୟାନେଜର ପଦରେ ନିଯୁକ୍ତ ହେବା କଥା। ଦେଖିବି ମୁଁ ଏ ଦିଗରେ କଣ କରିପାରିବି। ବୃଦ୍ଧଙ୍କ ଏଇ କଥାକୁ ଅତି ହାଲୁକା ଭାବରେ ନେଇ ହସିଦେଲା। ତା ହସରେ ବୃଦ୍ଧ ଦମ୍ପତି ବି ଯୋଗ ଦେଲେ। ଫେରିବା ବାଟରେ ବୃଦ୍ଧ ଦମ୍ପତି ଲୋକଟିର ଉଦାରତା ବିଷୟରେ କଥାବାର୍ତ୍ତା ହେଲେ। ଆଜିକାଲି ନିଜକୁ ଅସୁବିଧାରେ ପକାଇ ପରର ଉପକାର କରିବା ଲୋକଟିଏ ଦେଖିବାକୁ ବିରଳ ହୋଇଥାଏ। ତାପରେ 2 ବର୍ଷ ବିତିଗଲା। ସେ ସେଦିନ ରାତିର କଥା ଭୁଲି ଯାଇଥିଲା। ଦିନେ ସେ ବୃଦ୍ଧଙ୍କ ପାଖରୁ ଚିଠିଟିଏ ପାଇଲା। ଚିଠିରେ ବୃଦ୍ଧ ତାକୁ ଅନୁରୋଧ କରିଥିଲେ ତାଙ୍କୁ ସାକ୍ଷାତ କରିବା ପାଇଁ ନ୍ୟୁୟର୍କ ଯିବା ପାଇଁ ଏବଂ ଚିଠି ସହିତ ନ୍ୟୁୟର୍କ ଯିବା ପାଇଁ ଗୋଟିଏ ଉଡ଼ାଜାହାଜ ଟିକେଟ ଥିଲା। ସେ ଯେତେବେଳେ ନ୍ୟୁୟର୍କରେ ପହଞ୍ଚି ବୃଦ୍ଧଙ୍କୁ ସାକ୍ଷାତ କଲା, ବୃଦ୍ଧ ତାଙ୍କୁ ଫିଫ୍ଥ ଆଭେନ୍ୟୁର 34 ସଂଖ୍ୟକ ମାର୍ଗକୁ ନେଇଯାଇ ଗୋଟିଏ ଫିକା ନାଲି ରଙ୍ଗ ପଥରରେ ନିର୍ମିତ ନୂତନ ନିର୍ମିତ ବହୁତଳ ବିଶିଷ୍ଟ ହୋଟେଲ ଦେଖାଇ କହିଲେ, ସେଇ ହୋଟେଲକୁ ମୁଁ ନୂତନ ଭାବେ ନିର୍ମାଣ କରିଛି, ତୁମେ ହେବ ତାର ମ୍ୟାନେଜର। ସେ ବୃଦ୍ଧଙ୍କ କଥାକୁ ବିଶ୍ୱାସ କରିନପାରି କହିଲା, ଆପଣ ମତେ ପରିହାସ କରୁଛନ୍ତି? ବୃଦ୍ଧ ହସି ହସି କହିଲେ, ମୁଁ ଆଦୌ ପରିହାସ କରୁନି। ତୁମେ ଯେଉଁଦିନ ରାତିରେ ମୁଁ ଓ ମୋ ସ୍ତ୍ରୀକୁ ତୁମ କୋଠରୀରେ ସ୍ଥାନ ଦେଇ ରାତିଟି ବାହାରେ ଶୋଇଥିଲ, ସେଇଦିନ ଆମେ ସ୍ୱାମୀ ସ୍ତ୍ରୀ ସ୍ଥିର କରିଥିଲୁ ତୁମ ଭଳି ବିଚାରବନ୍ତ ଲୋକକୁ ଗୋଟିଏ ବଡ଼ ହୋଟେଲର ମ୍ୟାନେଜର କରିବୁ ଓ ଆମେ ତାପରେ ତୁମରି ପାଇଁ ହୋଟେଲଟିକୁ ନିର୍ମାଣ କରିଛୁ। ଏହି ବୃଦ୍ଧଙ୍କର ନାମ ଥିଲା ୱିଲିୟମ ୱାଲଡର୍ଫ ଆଷ୍ଟର ଓ ପୃଥିବୀର ଅନ୍ୟତମ ସର୍ବୋଚ୍ଚ ବିରାଟ ଆଭିଜାତ୍ୟପୂର୍ଣ୍ଣ ହୋଟେଲର ନାମ ହେଉଛି ୱାଲଡର୍ଫ ଆଷ୍ଟୋରିଆ ହୋଟେଲ। ସେ ଯୁବକ ଏହାର ଥିଲେ ପ୍ରଥମ ମ୍ୟାନେଜର। ସତ୍କର୍ମ ପାଇଁ ଏହା ହିଁ ଥିଲା ଉପଯୁକ୍ତ ପୁରସ୍କାର।